ପାଇଁ ପ୍ରସ୍ତୁତି। ବର୍ଷକ ବ୍ୟବଧାନରେ ପୁଣି ଥରେ ଧରାଧାମରେ ଆବିର୍ଭୂତ ହେବେ ଦେବୀ ଦୁର୍ଗା। ଦେବୀଙ୍କ ଆବାହନ ପାଇଁ ଚାଲିଛି ପ୍ରସ୍ତୁତି। କିନ୍ତୁ ଏଥର ନା ଅଛି ଉତ୍ସାହ, ନା ରହିଛି ପୂଜା ମଣ୍ଡପରେ ଅଘୋଷିତ ପ୍ରତିଯୋଗିତା। କୋରୋନା ପାଇଁ ସବୁ କିଛି ପ୍ରଭାବିତ ହୋଇଛି। ପରମ୍ପରା ବଞ୍ଚାଇବା ପାଇଁ କେବଳ ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା କରାଯିବ, ତାହା ପୁଣି ବିନା ଭକ୍ତରେ, ସୀମିତ ଲୋକଙ୍କ ମଧ୍ୟରେ।
କେତେବେଳେ ରାଜପ୍ରସାଦ ତ ପୁଣି କେତେବେଳେ ଐତିହ୍ୟ ମନ୍ଦିର। ଦଶହରାରେ ଆକର୍ଷଣୀୟ ତୋରଣ କରି ଲୋକଙ୍କୁ ଆକର୍ଷିତ କରୁଥିବା ନୟାପଲ୍ଲୀ ପୂଜା ମଣ୍ଡପ ଏଥର କିନ୍ତୁ ଖାଁ ଖାଁ। କରୋନା କାଳରେ ସବୁକିଛି ବନ୍ଦ। ଗତବର୍ଷ କେବଳ ତୋରଣ ବାବଦରେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ନୟାପଲ୍ଲୀ ପୂଜା କମିଟି ଏଥର 30,000ରେ ପୂଜା ସାରିବାକୁ ଲକ୍ଷ୍ୟ ରଖିଛି। ସେହିଭଳି ଆକର୍ଷଣୀୟ ଦୁର୍ଗାପୂଜା କରି ଚର୍ଚ୍ଚାରେ ରହୁଥିବା ବରମୁଣ୍ଡା, ରସୁଲଗଡ଼, ଶହୀଦନଗର ଭଳି ପୂଜା ମଣ୍ଡପର ସ୍ଥିତି ବି ସମାନ ରହିଛି। କରୋନା କଟକଣା ଭିତରେ ନିର୍ମିତ ହୋଇଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଏଥର ବିନା ଭକ୍ତରେ ନିରାଡ଼ମ୍ବର ଭାବରେ ପୂଜା ହେବ। ତେବେ ଭକ୍ତଙ୍କ ଦର୍ଶନ ପାଇଁ କିଛି କିଛି ପୂଜା ମଣ୍ଡପ ସୋସିଆଲ ମିଡିଆରେ ମାଙ୍କ ପୂଜା ଲାଇଭ୍ କରିବାକୁ ଯୋଜନା କରିଛନ୍ତି।
ଯେହେତୁ ପୂଜା ଆମର ଆୟୋଜନଟା କମରେ, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ତାଙ୍କୁ ମାନିକି କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଯେହେତୁ ମାଆଙ୍କ ପୂଜା ବନ୍ଦ ହେବନି, ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଆମର ଯେଉଁ ଅଳ୍ପକେ ପୂଜା ବନ୍ଦ କରିକି ଭକ୍ତମାନଙ୍କୁ ସବୁ ଜଣେଇଦେବୁ ମାଆଙ୍କୁ ଯେ ସେମାନେ ତାଙ୍କ ଘରେ ଦ୍ୱାରା ପୂଜା କରିବେ।
ହଁ, ଫେସବୁକ୍ରେ ତ ହେବ, ୟୁଟ୍ୟୁବରେ ବି ଲାଇଭ୍ରେ ଛାଡ଼ିବୁ। ତେଣୁ ସମସ୍ତେ ସେ ଘରେ ରହିକିରି ପୂଜା କରିବେ। ଏଥର ଅଷ୍ଟମୀ ବ୍ରତ ବି ଆଲାଉ କରିନାହାନ୍ତି ସରକାର। ଅଷ୍ଟମୀ ବ୍ରତ ବି ସେମାନେ ଘରେ ରହିବେ, ଘରେ ସବୁ ଜିନିଷ ହେବ, ପ୍ରସାଦ ବଣ୍ଟା ହେବନି, ପ୍ରସାଦ ରୋଷେଇ ହେବନି। ତେଣୁ 7 ଜଣଙ୍କୁ ନେଇକିରି ପୂଜା କରାଯିବ।
ସେପଟେ ମଳମାସ ପାଇଁ ଶକ୍ତିପୀଠରେ ବନ୍ଦ ରହିଛି ବିଧି ମୁତାବକ ଷୋଡ଼ଶ ଦିନାତ୍ମକ ପୂଜା। କେବଳ ହୋମ ଆରତି ହୋଇଛି, କିନ୍ତୁ ସୂର୍ଯ୍ୟ ପୂଜା, ଉପଚାର ପୂଜା, ଚଣ୍ଡୀପାଠ ଭଳି ସମସ୍ତ ନୀତିକାନ୍ତି ବନ୍ଦ ରହିଛି। ମଳମାସ ଶେଷ ହେବା ପରେ ଆସନ୍ତା 17 ତାରିଖରୁ ଆରମ୍ଭ ହେବ ନବରାତ୍ର ପୂଜା। ବାକି ରହିଥିବା ଷୋଡ଼ଶ ଉପଚାର ପୂଜା ସହ ନବରାତ୍ର ପୂଜା କରାଯିବ।
ପ୍ରତ୍ୟେକ ଦିନ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଯଥା ଆସ୍ଥାନର ଆବାହିତ ଦେବତାଙ୍କର ପୂଜା, ହୋମ କାର୍ଯ୍ୟକ୍ରମ କରାଯାଇ ମାଆଙ୍କର ମଳମାସର କାର୍ଯ୍ୟକ୍ରମ ନିର୍ବାହ କରାଯାଇଛି।
ଆସନ୍ତା 22 ତାରିଖରେ ବିଲୁଆ ବରଣୀ ପରେ 24 ତାରିଖରେ ନବପତ୍ରିକା ପ୍ରବେଶ ସହ ମୃଣ୍ମୟୀ ମୂର୍ତ୍ତିରେ ଚକ୍ଷୁଦାନ କରାଯିବ। 26 ତାରିଖରେ ବିଜୟା ଦଶମୀ ଉତ୍ସବ ପାଳନ କରାଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।